ବାଇକ୍ ଏବଂ ସାଇକେଲ ଦୁର୍ଘଟଣାରେ ବାଇକ୍ ଚାଳକ ଆହତ। ରାଇରଙ୍ଗପୁର ଅଳାଡୁଆବାର ମନ୍ମଥ କୁମାର ସାହୁ ବାଇକ୍ ଯୋଗେ ଯାଉଥିବା ସମୟରେ ମହୁଲଡିଆଁ କନ୍ୟାଶ୍ରମ ନିକଟରେ ହଠାତ୍ ସାଇକେଲ ସଙ୍ଗେ ଧକ୍କା ହେବାରୁ ସେ ପଡ଼ିଯାଇଥିଲେ। କିନ୍ତୁ ସାଇକେଲ ଚାଳକଙ୍କର କୌଣସି କ୍ଷତି ଘଟିନଥିଲା। ଏହାପରେ ଫାୟାର ବ୍ରିଗେଡ୍ ଦଳ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତାଙ୍କର ପଛପଟରେ ମୁଣ୍ଡ ଫାଟି ଯାଇଥିଲା, ତେଣୁ ତାଙ୍କର ପଟି କରାଯାଇ ସେଲାଇନ୍ ଦିଆଯାଇଥିଲା। ଘର ଲୋକ ବାରିପଦାରେ ରହୁଥିବାରୁ ବାରିପଦାକୁ ପଠାଇ ଦିଆଯାଇଥିଲା।
ଆକ୍ସିଡେଣ୍ଟ ଆମ ଅଫିସ୍ ଆଗରେ ମହୁଲିଆରେ ହେଇଥିଲା। ତେଣୁ ପବ୍ଲିକ ଯେତେବେଳେ ଫୋନ୍ କରିକି ଆମକୁ ଡାକିଲା, ଆମେ ସଡନ୍ ଆସିଲା ବେଳକୁ ଇଏ ପଡ଼ିଥିଲେ। ପଡ଼ିଥିବା ଭିତରେ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ଆଣିକି ଆସିଲୁ ମେଡ଼ିକାଲକୁ। ଆଉ ନାଇଁ, ସାଙ୍ଗରେ ତାଙ୍କର କେହି ନାହାନ୍ତି। ଆମେ ତାଙ୍କ ଫୋନ୍କୁ ସଂଗ୍ରହ କରି ତାଙ୍କ ଫୋନ୍ ଆଡ୍ରେସରେ ଫୋନ୍ କରିଛୁ। ତାଙ୍କ ପୁଅ ବାରିପଦାରୁ ଆସିବେ ବୋଲି କହିଛନ୍ତି। ତେଣୁ ଆମେ ସଡନ୍ ତାଙ୍କୁ କେମିତି ଚିକିତ୍ସା ଯୋଗାଇ ଦିଆଯିବ, ରାଇରଙ୍ଗପୁର ମେଡ଼ିକାଲକୁ ନେଇକି ଆସିଲୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।